ଉପନିର୍ବାଚନ ତାରିଖ ପାଖେଇବା ସହିତ ଦୁଲୁକୁଛି ଝାରସୁଗୁଡ଼ା। ମଇଦାନରେ ପ୍ରଚାର ଲଢ଼େଇ ଜୋରଦାର। ହାତରେ ଆଉ ସପ୍ତାହରୁ କମ୍ ସମୟ ଥିବାରୁ ଭୋଟରଙ୍କ ମନ ଜିଣିବା ପାଇଁ ତିନି ପ୍ରମୁଖ ଦଳ ଭରପୁର କସରତ ଚଳାଇଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ, ସହର ବଜାରରେ ବୁଲୁଛନ୍ତି ନେତା ଏବଂ କର୍ମୀ। ପ୍ରଚାର ଗାଡ଼ି ଗଳିକନ୍ଦିରେ ବୁଲୁଛି। କେଉଁଠି ସଭା ସମିତି ତ ଆଉ କେଉଁଠି ଶୋଭାଯାତ୍ରା। ବାଇକ୍ ରାଲି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଜନସମର୍ଥନ ଲୋଡ଼ୁଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ସକାଳୁ ରାତି ପର୍ଯ୍ୟନ୍ତ ଚାଲିଛି ପ୍ରଚାର। ଆଉ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ତିନି ଦଳର ପ୍ରାର୍ଥୀ ଭୋଟ ମାଗୁଛନ୍ତି। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଝାରସୁଗୁଡ଼ା ପୌରାଞ୍ଚଳରେ ମାରାଥନ ପ୍ରଚାର ଚଳାଇଛନ୍ତି। ଦଳୀୟ ହେଭିୱେଟ୍ଙ୍କ ଗହଣରେ ଭୋଟ ମାଗୁଛନ୍ତି। ବିଜେଡିର ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ନେତା ବିଭିନ୍ନ ପଞ୍ଚାୟତରେ ଦୀପାଳିଙ୍କ ପାଇଁ ଭୋଟ ମାଗୁଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ମଙ୍ଗଳ ବଜାର, ମୁଙ୍ଗାପଡ଼ାଠାରେ ନିଜ ସମର୍ଥକଙ୍କ ସହିତ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ବିଜେପି ନେତା ଗ୍ରାମାଞ୍ଚଳରେ ଜନସମର୍ଥନ ଲୋଡ଼ୁଛନ୍ତି। କଂଗ୍ରେସ ଗାଁରେ ପ୍ରଚାରକୁ ସରଗରମ କରିଛି। ତରୁଣ ପାଣ୍ଡେ ଝାରସୁଗୁଡ଼ା ପୌରାଞ୍ଚଳରେ କ୍ୟାମ୍ପେନ୍ କରୁଛନ୍ତି। କୁଲାବିଲାରେ ପ୍ରଚାର କରୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସରଗରମ ରାଜନୀତି ଭିତରେ ନିର୍ବାଚନ ପ୍ରକ୍ରିୟାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଝାରସୁଗୁଡ଼ା ନିର୍ବାଚନୀ କ୍ଷେତ୍ରର ବିଭିନ୍ନ ସ୍ଥାନରେ ନିୟମିତ ଫ୍ଲାଗ ମାର୍ଚ୍ଚ ହେଉଛି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ସନ୍ତୋଷ, ବର୍ତ୍ତମାନ କେଉଁଠି ଆପଣ ରହିଛନ୍ତି, ସେଠି କିଭଳି ପ୍ରଚାରକୁ ସରଗରମ କରାଯାଉଛି, ଚିତ୍ର କ'ଣ ଆସୁଛି?
ଦେଖନ୍ତୁ, ମୁଁ ସିଧାସଳଖ ଦେଖେଇବି। ଏଠି ବିଜେଡି ପ୍ରାର୍ଥିନୀ ଯେଉଁ ରହିଛନ୍ତି ଦୀପାଳି ଦାସ, ସେ ଏବେ ରୋଡ୍ ଶୋ କରୁଛନ୍ତି ଏବଂ ଯେଉଁ ଛକମାନଙ୍କରେ ଠିଆ ହେଇକି ଲୋକଙ୍କୁ ଉଦ୍ବୋଧନ ମଧ୍ୟ ଦେଉଛନ୍ତି, ଲୋକଙ୍କୁ କହୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ତେବେ ତାଙ୍କ ସହିତ ମନ୍ତ୍ରୀ ରହିଛନ୍ତି ରୀତା ସାହୁ, ବିଧାୟିକା ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଚାର କାର୍ଯ୍ୟ ଆଗେଇଛି ଏବଂ ଦେଖନ୍ତୁ, ସମୟ କମ୍ ରହିଛି, ସେଥିପାଇଁ ରୋଡ୍ ଶୋ ମାଧ୍ୟମରେ ଯେଉଁଠି ଯେଉଁଠି ଗଳିକନ୍ଦିରେ ପ୍ରଚାର କରୁଛନ୍ତି ଏବଂ ଏହି ପ୍ରଚାରକୁ ସରଗରମ କରାଯାଇଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, କ'ଣ କହିବେ, କ'ଣ କହିବେ?
ଦେଖନ୍ତୁ, ଏତେ ପ୍ରଚଣ୍ଡ ଖରା ସତ୍ତ୍ୱେ ଜନସମର୍ଥନ ଆପଣ ଦେଖିପାରୁଥିବେ, କାହିଁକି ନା ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀ ସମସ୍ତେ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଆଜି ଘରେ ଘରେ ପୁରା ପଲ୍ଲୀରେ ପହଞ୍ଚିଛି ଏବଂ ସେମାନେ ସ୍ୱର୍ଗତ ନବ ଦାସଙ୍କୁ ମଧ୍ୟ ଭଲ ପାଉଥିଲେ।
ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥିନୀ ସୁଶ୍ରୀ ଦୀପାଳି ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତାଙ୍କ ସ୍ନେହ ଏବଂ ଆଶୀର୍ବାଦ ନେଇ ନିଶ୍ଚିତ ଭାବରେ ଦୀପାଲି ଦାସ ବହୁ ମାତ୍ରାର ବ୍ୟବଧାନ, ଭୋଟ ବ୍ୟବଧାନରେ ଜିତିବେ।
କ'ଣ ଆପଣ କ'ଣ କହିବେ ଆଜିର ପ୍ରଚାର କାର୍ଯ୍ୟ?
ଆଜି ମ୍ୟୁନିସିପାଲିଟିରେ ଆଜି ଆମର ପ୍ରଚାର କାର୍ଯ୍ୟ ଜାରି ରହିଥିଲା। ଲୋକଙ୍କର ଆଶୀର୍ବାଦ ମିଳୁଛି, ସମର୍ଥନ ମିଳୁଛି। ଆଶା ରହିଛି ଯେ ଆଗାମୀ ଦିନରେ ଏହି ଆଶୀର୍ବାଦ, ଏହି ଭଲ ପାଇବା 10 ତାରିଖରେ ବି ଦେଖିବାକୁ ମିଳିବ କହିକି।
ଶୁଣୁଥିଲେ ଯେଉଁଭଳି ଭାବରେ କୁହାଯାଉଛି, କହୁଥିଲେ ଦୀପାଳି ଦାସ କହୁଥିଲେ ଯେଉଁଭଳି ଭାବେ ପ୍ରଚାର ଆଜି ମ୍ୟୁନିସିପାଲିଟିର ପ୍ରଚାର କାର୍ଯ୍ୟ କରାଯାଉଛି ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଯେଉଁ ରହିଛି ସେଠି ପ୍ରଚାର କାର୍ଯ୍ୟ ଚାଲିଛି, ରୋଡ୍ ଶୋ କରାଯାଉଛି ଏବଂ ଏହି ରୋଡ୍ ଶୋ ମଧ୍ୟ ଚାଲିଛି ଏବଂ ଏହି ରୋଡ୍ ଶୋ ମାଧ୍ୟମରେ ହିଁ ଜଣାପଡ଼ୁଛି କି କେତେ ସମର୍ଥନ ରହିଛି। ବାଇକ୍ ର୍ୟାଲି ହେଉଛି ଏବଂ ଯେଉଁଭଳି ଭାବରେ ଆମେ କହିବା ଏଠି କହିପାରିବା କି ଆଜି ପୁରା ଯେଉଁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ରହିଛି, ସେ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ କଭର କରିବା ଚେଷ୍ଟା, କାହିଁକିନା ଆଉ ମାତ୍ର କିଛିଟା ଦିନ ରହିଛି ଏବଂ ଏହି କିଛି ଦିନ ମଧ୍ୟରେ ସବୁ ଶେଷ କରିବାର ଅଛି ପ୍ରଚାର କାର୍ଯ୍ୟ, ସମସ୍ତ ଲୋକମାନଙ୍କ ପାଖକୁ ପହଞ୍ଚିବାର ଅଛି। କିଭଳି ଭାବରେ ଲୋକଙ୍କୁ ଭୋଟ ମତେଇ ପାରିବେ, ନିଜକୁ ପ୍ରୋଜେକ୍ଟ କରିବେ, ନିଜ ବାପାଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ କହି ଆଧାର କରି ଭୋଟ ଭିକ୍ଷା କରୁଛନ୍ତି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ସରଗରମ ରହିଛି ସେ।
ବିଲକୁଲ ସନ୍ତୋଷ, ଆମେ ଚିତ୍ର ଦେଖୁଥିଲୁ କେମିତି ଦୀପାଳି ଦାସ ବିଜେଡି ପ୍ରାର୍ଥିନୀ କ୍ୟାମ୍ପେନ୍କୁ ଜୋରଦାର କରାଇଛନ୍ତି। ତାଙ୍କ ସହିତ ଆମେ ମନ୍ତ୍ରୀ ରୀତା ସାହୁଙ୍କୁ ଦେଖିବାକୁ ପାଇଲେ ଏବଂ ସ୍ନେହାଙ୍ଗିନୀ ଛୁରିଆ ବିଧାୟକ ସେ ମଧ୍ୟ ଉପସ୍ଥିତ ରହିଥିଲେ। ହାତରେ କମ୍ ସମୟ ରହିଛି ଏବଂ ଏଇ କମ୍ ସମୟ ମଧ୍ୟରେ କେମିତି ଅଧିକ ଲୋକଙ୍କ ପାଖରେ ପହଞ୍ଚିବା, ଇଏ ଗୋଟେ ଲକ୍ଷ୍ୟ, ଗୋଟେ ଉଦ୍ଦେଶ୍ୟ ରହୁଛି ସବୁ ଦଳର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ। ବିଜେପି କଂଗ୍ରେସ ପକ୍ଷରୁ ଆଜି କେମିତି ଆପଣ ଦେଖୁଛନ୍ତି, ପ୍ରଚାର ମଇଦାନ କେତେ ସରଗରମ ରହିଛି, ବିଜେପି କଂଗ୍ରେସ କର୍ମୀମାନେ କେମିତି ପ୍ରଚାରକୁ ଆଗକୁ ବଢ଼ାଉଛନ୍ତି?
ଦେଖନ୍ତୁ, ବିଜେପି ବର୍ତ୍ତମାନ ଏବେ ଝାରସୁଗୁଡ଼ା ପୌର ପରିଷଦର ଯେଉଁ ୱାର୍ଡ ନମ୍ବର 20 ରହିଛି, ମୁଙ୍ଗାପଡ଼ା ମଙ୍ଗଳ ବଜାର, ସେଠାରେ ଟଙ୍କଧର ତ୍ରିପାଠୀ ପ୍ରଚାର କରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ସାଂସଦ ସୁରେଶ ପୂଜାରୀ ରହିଛନ୍ତି। ତେବେ ସୁରେଶ ପୂଜାରୀଙ୍କ ସହିତ ସେ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି ଏବଂ ସୁରେଶ ପୂଜାରୀ ନିଜ ପ୍ରାର୍ଥୀ, ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଯେଉଁଭଳି ଭାବରେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ପୌରାଞ୍ଚଳବାସୀ, ତାଙ୍କ ସେଇ ଜିନିଷକୁ ଆଧାର କରି ଭୋଟ ଭିକ୍ଷା କରୁଛନ୍ତି। ଏବଂ ଯଦି ଆମେ କହିବା କଂଗ୍ରେସ କଥା ବେଳେ, କଂଗ୍ରେସ ମଧ୍ୟ ତରୁଣ ପାଣ୍ଡେ ଯିଏ ରହିଛନ୍ତି, ସେ ମଧ୍ୟ ଝାରସୁଗୁଡ଼ା ପୌର ପରିଷଦରେ କରୁଛନ୍ତି ପ୍ରଚାର ନିଜେ ଏବଂ ତାଙ୍କ ସାଙ୍ଗରେ ଯେଉଁ ରହିଥିଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ଦେବତା ମଧ୍ୟ ରହିଛନ୍ତି ଏବଂ ପିସିସି ସଭାପତି ଯିଏ ରହିଛନ୍ତି ଶରତ ପଟ୍ଟନାୟକ, ସିଏ କୁଲାବିରା ଅଞ୍ଚଳରେ ମଧ୍ୟ ପ୍ରଚାର କାର୍ଯ୍ୟକୁ ଲଗେଇଛନ୍ତି। ତେବେ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି, କାରଣ ଆଉ ମାତ୍ର କେଇ କିଛିଟା ଦିନ ରହିଛି। ଏଇ କିଛି ଦିନ ମଧ୍ୟରେ କେମିତି ଭୋଟରଙ୍କୁ ମନେ ହେବ? ଆମେ ଯଦି କହିପାରିବା, ଏଠି କି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଗତ ଯେଉଁ 2019 ନିର୍ବାଚନ ହେଇଥିଲା, ସେ ସମୟରେ ପ୍ରାୟ 79% ଭୋଟିଂ ହେଇଥିଲା ଏବଂ ଏହି 79% ଭୋଟିଂରେ ଯେଉଁ ଚାରିଟି ବ୍ଲକ ଏବଂ ଗୋଟିଏ ପୌରାଞ୍ଚଳ ରହିଛି, ସବୁଠି ବିଜେଡି ଆଗରେ ରହିଥିଲା ଏବଂ 18,000, ଯଦି କହିବା 18,000ରୁ ଅଧିକ ଭୋଟ ଆଣିଥିଲା ଝାରସୁଗୁଡ଼ା ବ୍ଲକରେ ଏବଂ ଝାରସୁଗୁଡ଼ା ପୌର ପରିଷଦରେ 26,000 ପ୍ରାୟ ଭୋଟ ନେଇଥିଲା। ସେଇଭଳି ଭାବରେ କିର୍ମିରା, ଲଇକରା।
ହାତରେ କମ୍ ସମୟ ଏବଂ କମ୍ ସମୟ ମଧ୍ୟରେ କେମିତି ଲୋକଙ୍କ ନିକଟତର ହେବା, ଏହି ଉଦ୍ଦେଶ୍ୟ ନେଇ ପ୍ରଚାରକୁ ସରଗରମ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।